ନୟାଗଡ଼ ଭାପୁର ତହସିଲ କାର୍ଯ୍ୟାଳୟ ପରିସରରେ ଗ୍ୟାସ ସିଲିଣ୍ଡର ବିସ୍ଫୋରଣ। ବିସ୍ଫୋରଣର ଘରର ଆଜବେଷ୍ଟ ଉଡ଼ିଯାଇଥିବା ବେଳେ ଗୋଟିଏ ପରିବାରର 6 ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ନିଆଁରେ ପୋଡ଼ି ହୋଇ 4 ଜଣ ଆହତ ହୋଇଛନ୍ତି। ତହସିଲ କାର୍ଯ୍ୟାଳୟର ମୁଖ୍ୟ କିରାଣୀ କୈଳାସ ଚନ୍ଦ୍ର ଦାସ ସରକାରୀ ବାସଭବନରେ ଫ୍ୟାନ୍ରୁ ସର୍ଟ ସର୍କିଟ୍ ହୋଇ ଘରେ ନିଆଁ ଲାଗିଥିଲା। ରାତିରେ ଶୋଇଥିବା ସମୟରେ ହଠାତ୍ ଘରେ ନିଆଁ ଲାଗିଯାଇଥିଲା। ସମସ୍ତେ ଘରୁ ବାହାରକୁ ଯାଉଥିବା ବେଳେ ନିଆଁ ଲାଗି ସିଲିଣ୍ଡର ବ୍ଲାଷ୍ଟ ହୋଇଥିଲା। ପ୍ରଚଣ୍ଡ ଶବ୍ଦରେ ଘରର ଛାତ ଉଡ଼ିଯାଇଛି। ନିଆଁରେ କୈଳାସଙ୍କ ଶରୀର ବିଭିନ୍ନ ସ୍ଥାନରେ ପୋଡ଼ିଯାଇଥିବା ବେଳେ ତାଙ୍କ ସ୍ତ୍ରୀ ଓ ମା ମଧ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଆହତମାନେ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ବିଳମ୍ବିତ ରାତିରେ ଆମେ ସମସ୍ତେ ଶୋଇଥିଲୁ। ଆଉ ଶୋଇଥିବା ଅବସ୍ଥାରେ ସର୍ଟ ସର୍କିଟ ହେଇକି ଚାରିଆଡୁ ନିଆଁ ଲାଗିଗଲା। ହଠାତ୍ କିନା ନିଆଁ ଲାଗିଗଲା ପରେ ତାପରେ ହଜବେଣ୍ଡ ଡାକିଲେ ସମସ୍ତଙ୍କୁ, ଛୋଟ ଛୁଆ ସମସ୍ତଙ୍କୁ ଧରିକି ହଜବେଣ୍ଡ ଡାକିଲା ବେଳକୁ ହଜବେଣ୍ଡ ବି ଅଧା ପୋଡି ହେଇଯାଇଛନ୍ତି। ଆମେ ବି ଜିନିଷ ପତ୍ର କିଛି ବି ବାହାରକୁ କାଢି ପାରିଲୁନୁ। ପଛ ରାସ୍ତା ଦେଇକି ବ୍ୟାକ୍ ସାଇଡରେ ବାହାରକୁ ପଳେଇଲୁ। ତାପରେ ସଡନଲି ଗ୍ୟାସ ସିଲିଣ୍ଡର ବ୍ଲାଷ୍ଟ ହେଇଗଲା। ସେଥିରେ ସବୁ ଜିନିଷ ଆମର ପୁରା ଭାଙ୍ଗି ରୁଜି ଘର ଦ୍ୱାର ପୁରା ଭାଙ୍ଗି ଯାଇଛି। ଏତେ ନିଆଁ ପ୍ରକୋପ, ଏତେ ନିଆଁ ଏତେ ଜୋରେ ଜଳୁଥିଲା ଯେ ଆମେ କିଛି ଏଣ୍ଟ୍ରି କରିବା ହିଁ ମୁସ୍କିଲ ଥିଲା। ନାଇଁ, କିଛି ବି ଜିନିଷ, କୌଣସି ଲୁଗାପଟା ସବୁ ଜିନିଷ ପୋଡି ଯାଇଛି। ଆମେ ଅନ୍ୟ ଘରକୁ ଯାଇକି ବର୍ତ୍ତମାନ ଆମେ ଲୁଗା ପିନ୍ଧିକି ଆସୁଛୁ। ଆମେ ଟୋଟାଲ ଖଣ୍ଡେ ଲୁଗା ବି ଆମର ଘରେ ନାହିଁ, ବଞ୍ଚିନି।
ସ୍ୱାମୀଙ୍କର ଅବସ୍ଥା କଣ?
ସ୍ୱାମୀଙ୍କର ଅବସ୍ଥା ବହୁତ ଜୋରେ ହେଇଛି। ସେ ଏବେ ମେଡିକାଲରେ ଆଡମିଟ୍ ଅଛନ୍ତି। ତାଙ୍କର ହାତ ଗୋଡ ଗୁଡା ସବୁ ପୋଡି ଯାଇଛି।
ଆଉ ଖାଲି ସ୍ୱାମୀଙ୍କର ହେଇଛି ଆଉ?
ଆମେ ସବୁ କ୍ଷୟକ୍ଷତି ହେଇଛି। ଆମର ଫୋଟକା ହେଇଯାଇଛି, ଆଞ୍ଚୁଡ଼ି ଖଣ୍ଡିଆ ହେଇଯାଇଛି ସବୁ। ଆମେ ଦି ଜଣ ଏମିତି କ୍ଷୟକ୍ଷତି ହେଇଛୁ, ଶାଶୁ ଆଉ ମୁଁ। ପିଲାମାନେ ସୁରକ୍ଷିତ ଅଛନ୍ତି।
ମୁଁ ଶୁଣିଲି, ଝିଅ ଖବର ଦେଲା 4:30 ରାତିରେ, ଆଉ ଘର ଦ୍ୱାର ସବୁ ପୋଡ଼ିଯାଇଛି। ଆମେ ଗାଡ଼ି କରିକି ଆସିଲୁ, ଦେଖିଲା ବେଳକୁ ଆଉ କିଛି ନାହିଁ। ତାର ଲୁଗାପଟା, ଚାଉଳ ବର ସବୁ କିଛି ପୋଡ଼ିଯାଇଛି। ଆଉ ଜ୍ୱାଇଁଙ୍କ ଅବସ୍ଥା ବହୁତ ସାଂଘାତିକ ହେଇଯାଇଛି, ଆଉ ସେ ପୋଡ଼ି ଯାଇଛନ୍ତି। ଆଉ ମୁଁ ତାଙ୍କ ଶ୍ୱଶୁର।
କଣ ଦାବି?
ଏତେ ପୋଡ଼ି ତାର କିଛି ନାହିଁ। ଆଉ ଟିକେ ସରକାର ସାହାଯ୍ୟ ଦେଲେ ସେ ଟିକେ ଉପକୃତ ହବ।